ବର୍ତ୍ତମାନ ରାସନ କାର୍ଡ଼ eKYCକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଏବେ eKYCକୁ ନେଇ ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ଆଉ କାହାକୁ ରାସନ କାର୍ଡ଼ eKYC କରିବା ପାଇଁ ପଡ଼ିବ ନାହିଁ, ସମସ୍ତଙ୍କୁ ମାଗଣା ରାସନ ମିଳିବ। ତ କ'ଣ ରହିଛି ପୁରା ଖବର, ଚାଲ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବର୍ତ୍ତମାନ ରାସନ କାର୍ଡ଼ eKYCକୁ ନେଇ ସମସ୍ତେ ହଇରାଣ। କେତେବେଳେ ସର୍ଭର ଡାଉନ୍ ତ କେତେବେଳେ ନେଟୱାର୍କ ସମସ୍ୟା। କେମିତି ହେବ eKYC update? ଏହି ଚିନ୍ତା ଏବେ ଘାରିଛି ରାଜ୍ୟର ଲକ୍ଷ ଲକ୍ଷ ରାସନ କାର୍ଡ଼ ହିତାଧିକାରୀଙ୍କୁ। ଖାଦ୍ୟ ସୁରକ୍ଷା ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର KYC ଅପଡ଼େଟ୍କୁ ବାଧ୍ୟତାମୂଳକ କରିଛନ୍ତି। KYC update ନ କଲେ ମିଳିବନି ରାସନ ଚାଉଳ। ଯେଉଁଥିପାଇଁ ଏବେ ରାଜ୍ୟର ସବୁ ରାସନ କାର୍ଡ଼ କେନ୍ଦ୍ରରେ ହିତାଧିକାରୀ ଲଗାଇଛନ୍ତି ଭିଡ଼। eKYCରେ ଗାଁ, ସାହି, ୱାର୍ଡ଼ରେ ସମସ୍ତେ ବ୍ୟସ୍ତ। ସର୍ଭର ଡାଉନ୍, ହୋଇପାରୁନି eKYC update. ଆଉ ଏପଟେ KYC ପାଇଁ ରାସନ କାର୍ଡ଼ କେନ୍ଦ୍ରକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। ଘରେ ସବୁ କାମ ଛାଡ଼ି ରାସନ କେନ୍ଦ୍ରକୁ ଯିବା ଏବଂ ନିରାଶ ହୋଇ ଫେରିବା ହିତାଧିକାରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ନେଟୱାର୍କ ସମସ୍ୟା ଯୋଗୁଁ ରାଜ୍ୟରେ ବାହାରେ କାମ କରୁଥିବା ଲୋକେ ବି ଘରକୁ ଆସି ନିଜର KYC update କରିପାରୁନାହାନ୍ତି। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସରକାର କିଛି କରନ୍ତୁ। ଏବେ ଆଉ କିଛି ଲୋକ ମଧ୍ୟ ଦାବି କରିଛନ୍ତି, KYCର ସମୟସୀମାକୁ ଆଉ କିଛି ଦିନ ପର୍ଯ୍ୟନ୍ତ ଆଗକୁ ବଢ଼ାଇ ଦିଆଯାଉ ଆଉ ସମୟସୀମା ମଧ୍ୟ ଧାର୍ଯ୍ୟ କରାଯାଉ, ଯେମିତିରେ କି ଅନ୍ୟ ଲୋକ ଯେଉଁ ସମୟରେ ଆସିକି ବି eKYC କରିପାରିବେ। ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ଆଉ ଗୋଟିଏ ଖବର ଉପରେ। ବୁଧବାର ଦିନ ଭାରତୀୟ ଷ୍ଟକ୍ ବଜାର କ୍ରମାଗତ ଦ୍ୱିତୀୟ ବାଣିଜ୍ୟ ଅଧିବେଶନ ପାଇଁ ଲାଭ ବୃଦ୍ଧି କରିଛି। ନିଫ୍ଟି 50 0.42% ବୃଦ୍ଧି ପାଇ 25,000 ମାର୍କରୁ 25,041 ପଏଣ୍ଟରେ ଶେଷ ହୋଇଛି। ସେନ୍ସେକ୍ସ ମଧ୍ୟ 0.43% ଉପରକୁ ଉଠି 81,912 ପଏଣ୍ଟରେ ପହଞ୍ଚିଛି। ଏପଟେ ଭାରତର ଦୁଇ ଷ୍ଟକ୍ ବଜାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ମଧ୍ୟ ସେହି ଧାରାରେ ପ୍ରଭାବିତ ହୋଇଛନ୍ତି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 17,070 ପଏଣ୍ଟ ହ୍ରାସ ପାଇ 81,1330 ପଏଣ୍ଟ ବନ୍ଦ ହୋଇଛି। ଫଳରେ ନିବେଶକମାନେ 7 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛନ୍ତି।